ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, ରାଜ୍ୟରେ ଆଜିଠୁ ସ୍କୁଲ ବନ୍ଦ, ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ା ରୀତିମତ ଚାଲିବ। ସୂଚନା ଅନୁସାରେ, ଗଣଶିକ୍ଷା ବିଭାଗ ଅଧୀନରେ ସମସ୍ତ ସରକାରୀ, ସରକାରୀ ଅନୁପ୍ରାପ୍ତ ଓ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ରୁମ୍ରେ ପାଠପଢ଼ା ଶୁକ୍ରବାରଠୁ ବନ୍ଦ ରହିବ। ତେବେ ଉକ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ା ରୀତିମତ ଚାଲିବ। ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଛୋଟ ଛୋଟ ବ୍ୟାଚ୍ କରି ସେମାନଙ୍କ ଦ୍ୱନ୍ଦ୍ୱ କରିବା ପାଇଁ କ୍ଲାସ୍ ଚାଲିପାରେ। ପରବର୍ତ୍ତୀ ଖବରଟି ଆସିଲା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ 3000 ଟଙ୍କା ଲେଖାଏଁ ବାଣ୍ଟିବେ, ଜାଣନ୍ତୁ କାହିଁକି? ସୂଚନା ଅନୁସାରେ, ନୂଆ ବର୍ଷରେ ଓଡ଼ିଶାର ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂଆ ଉପହାର ଦେବାକୁ ଯାଉଛନ୍ତି। ଆଜି ସେ ଘରକୁ ମରାମତି କରିବା ପାଇଁ ପ୍ରତ୍ୟେକ 3000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଏଥିରେ ଯେଉଁମାନେ ପକ୍କା ଘର ପାଇଥିବେ ଏବଂ ଯେଉଁମାନେ ପକ୍କା ଘର ପାଇନଥିବେ, ସେମାନଙ୍କ ମଧ୍ୟ ଏହି ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସପ୍ତମ ବେତନ କମିଶନର, ଏହି ମାସରେ ସରକାରୀଙ୍କ କର୍ମଚାରୀଙ୍କୁ ମିଳିବ ଏକ୍ସଟ୍ରା ଦରମା। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଜୁନିୟର ଶିକ୍ଷକଙ୍କ ଦରମା 50% ବଢ଼ାଇଛନ୍ତି। ଠିକ୍ ସେହିପରି କେନ୍ଦ୍ର ସରକାର ମଧ୍ୟ କର୍ମଚାରୀଙ୍କ ଦରମା ବୃଦ୍ଧି କରିବାକୁ ନେଇ ଏକ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ ଲାଗୁ କରିଛନ୍ତି। ଯେଉଁମାନଙ୍କର ଗୋଟିଏ ସନ୍ତାନ, ତାଙ୍କର 2250 ଟଙ୍କା ଏକ୍ସଟ୍ରା ମିଳିବ ଏବଂ ଯାହାର ଦୁଇଟି ସ୍ଥାନାନ୍ତର, ତାକୁ ମିଳିବ 4500 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଅନାବଶ୍ୟକ ATM card, QR code scan ଓ ୟୁପିଆଇ ଆପ୍ ଜରିଆରେ ଉଠିବ ଟଙ୍କା, କେମିତି ଜାଣନ୍ତୁ। ସୂଚନା ଅନୁସାରେ, ଏଟିଏମ୍ରେ ଟଙ୍କା ଉଠାଇବା ପାଇଁ ଏଟିଏମ୍ କାର୍ଡ଼ ଅନାବଶ୍ୟକ ରହିଛି। ଏଣିକି କେବଳ ୟୁପିଆଇ ଆପ୍ ଏବଂ କ୍ୟୁଆର୍ କୋଡ଼୍ ସ୍କାନ୍ ଦ୍ୱାରା ଏଟିଏମ୍ରେ ଟଙ୍କା ଉଠିବ। ଏନ୍ଏସିଆର୍ କର୍ପୋରେସନ ପକ୍ଷରୁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏନ୍ସିଆର୍ ପକ୍ଷରୁ ଏବେ ଇଣ୍ଟର ପେପର ନେଇ କୋଡ୍ ସେଲ୍ ଏବେ କ୍ୟାସ୍ ଡିପୋଜିଟ୍ ହୋଇପାରିବ ବ୍ୟବସ୍ଥା ଲାଗୁ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ, ଟ୍ୟୁନିଂସରେ ଏବେ ଜଗିବେ 25 ପ୍ରୋଟେକ୍ସନ ପୋଲିସ। ସୂଚନା ଅନୁସାରେ, ଆଜିଠୁ ରାଜ୍ୟରେ ସବୁ ସହରାଞ୍ଚଳ ରାତି 9ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ ନାଇଟ୍ କର୍ଫ୍ୟୁ କଟକଣା। ପରବର୍ତ୍ତୀ ଖବର ଆସିଲା, ଏଣିକି ରେଳ ଷ୍ଟେସନରେ ବନିବ ଆଧାର ଓ ଭୋଟର କାର୍ଡ଼, କାଉଣ୍ଟର ଏବଂ ସର୍ଭିସ ସେଣ୍ଟରରେ ମିଳିବ ସୁବିଧା। ସୂଚନା ଅନୁସାରେ, ଏବେ ରେଳ ଷ୍ଟେସନ ଗୁଡ଼ିକରେ ଆଧାର ଏବଂ ଭୋଟର କାର୍ଡ଼ ବନେଇବାର ସୁବିଧା ମିଳିବ। ରେଳ ମନ୍ତ୍ରାଳୟ ଅଧୀନରୁ କମ୍ପାନୀ ଏବଂ ରେଲୱେ ପକ୍ଷରୁ ଏକ ସୂଚନା ଦେଇଛନ୍ତି।